ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବିନୋଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିନୋଦ ସାର୍, ପ୍ରଥମେ ଆପଣଙ୍କର ଗୋଟେ ପ୍ରାରମ୍ଭିକ ପ୍ରତିକ୍ରିୟା ନେବି, ଯଦିଓ ଡିସ୍କସନ୍ ବହୁତ ଆଗକୁ ପଳେଇଲେଣି। ସାର୍, ବର୍ତ୍ତମାନ ସମୟରେ ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି ସାର୍, ଭାରତର ଷ୍ଟ୍ରାଟେଜିକୁ କିଭଳି ଦେଖୁଛନ୍ତି?
ନାଇଁ, ଭାରତର ଷ୍ଟ୍ରାଟେଜି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେଉଁ ଇଣ୍ଟରପ୍ରିଟେସନ୍ ଗୋଟେ ଗୋଟେ ଆସୁଛି ଯେ ଗୋଟେ ମେଜର କିଛି ଗୋଟେ ଆକ୍ସନ୍ ହେବା ଉଚିତ ପାକିସ୍ତାନ ବିରୁଦ୍ଧରେ, ସେଇ ଆକ୍ସନ୍ଟା କ'ଣ? ମାନେ ସେମିତି କିଛି ଆକ୍ସନ୍ କଣ୍ଟେମ୍ପ୍ଲେଟ୍ କରାଯାଉ ନାହିଁ। ବର୍ତ୍ତମାନ ଯେଉଁ ସେନାକୁ ଯେଉଁ ମୋବିଲାଇଜ୍ କରାଯାଉଛି, ଏଇଟା ଏଇଥିପାଇଁ ମୋବିଲାଇଜ୍ କରାଯାଉଛି ଯେ ପାକିସ୍ତାନ କିଛି ଯଦି ମିସ୍ ଆଡ଼ଭେଞ୍ଚର କରେ। କାରଣ ପାକିସ୍ତାନ ଯେଉଁ ଷ୍ଟେପ୍ ନେଇଛି, ଇଣ୍ଡସ୍ ୱାଟର ଟ୍ରିଟିକି ସସ୍ପେଣ୍ଡ କଲା ପରେ, ଭାରତ ଇଣ୍ଡସ୍ କଲା ପରେ, ସେଇଟା ହେଉଛି they have suspended the Shimla Agreement. Shimla ଆଗ୍ରିମେଣ୍ଟକୁ suspend କରିବା ମାନେ ଯେଉଁ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ନାମମାତ୍ର ଟ୍ରାଙ୍କ୍ୱିଲିଟି ବା ପିସ୍ ଏକ୍ଜିଷ୍ଟ କରୁଥିଲା along the border, that is now gone. That means ବର୍ତ୍ତମାନ Pakistan is already engaged in violating the Line of Control. ସେମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, both with their formal army and with the militants. ତେଣୁ ସେଇଟା ଯେହେତୁ they are now determined to carry on that activity, ସେମାନେ ଆପ୍ରେହେଣ୍ଡ କରୁଛନ୍ତି କି ଇଣ୍ଡିଆ will ରିଟାଲିଏଟ୍। ଆଣ୍ଡ ତାଙ୍କର ଏକ୍ସପିରିଏନ୍ସ ଅଛି ଯେ ଉରି ଆଟାକ୍ ପରେ we had conducted surgical strikes and Pulwama attack ପରେ we had conducted air strikes. So it is Pakistan's apprehension କି ଇଣ୍ଡିଆ କିଛି ଗୋଟେ ପୁଣି ସେଇଭଳି ଆକ୍ସନ୍ ନେବ। ତେଣୁ ତାକୁ ପ୍ରତିହତ କରିବା ପାଇଁ, ଯେହେତୁ Pakistan is mobilizing their army, ତେଣୁ India has to mobilize its army. ତେଣୁ ଇଣ୍ଡିଆନ୍ ଆର୍ମି ମୋବିଲାଇଜେସନକୁ ନିଜର ରିଆକ୍ସନ୍ ହିସାବରେ ଦେଖିବା ଉଚିତ ନୁହେଁ। It is a preparatory move. ଯେଉଁଟା କରାଯିବ, ଯେଉଁଟା ପ୍ରାଇମ୍ ମିନିଷ୍ଟର ମୋଦି କହିଛନ୍ତି ଏବଂ ଯେଉଁ ଦିଗରେ ଇଣ୍ଡିଆ ଆଗଉଛି, ସେଇଟା ହେଉଛି ଏଇ ଯେ we will hot pursuit, will adopt an approach ଯେଉଁଟାକୁ କୁହାଯାଏ ହଟ୍ ପରସ୍ୟୁଟ୍। ଆମେ ଯେଉଁ ଲିଡ୍ସ ଗୁଡ଼ାକ ପାଇବୁ, ଏଇ ଯେଉଁ ଏନ୍ଆଇଏ ଯେଉଁ ଇନଭେଷ୍ଟିଗେଟ୍ କରୁଛି, ଯେଉଁ ଲିଡ୍ସ ଗୁଡ଼ାକ ପାଇବୁ, we will chase those leads. And ଯଦି ଦରକାର ପଡ଼େ କି କୌଣସି ଜାଗାରେ ଆମେ ଠାବ କଲୁ କି ଏଉଠୁ ହିଁ ସୋର୍ସ ଥିଲା ବା ଏଉଠୁ ଏଇଟା ହିଁ ସୋର୍ସ ଯେଉଁଠିକି ଏଇ ଟେରରିଷ୍ଟ ଅପରେଟ୍ କରୁ, ଟ୍ରେଣ୍ଡ ହେଉଛନ୍ତି and they are being used as tools, as weapons against India, ଆଉ ଯଦି ସେଇଟା ଆମର ୱିଦିନ୍ ରିଚ୍ ରହିଲା, ୱିଦିନ୍ ଇଣ୍ଟରନ୍ୟାସନାଲ ଲ ରହିଲା, we will take that out, be that in POK or be that in anywhere, even be it in Khyber Pakhtunkhwa. ତେଣୁ ବର୍ତ୍ତମାନ ଯେଉଁ ପ୍ରିପାରେସନ୍ ଚାଲିଛି, that is gathering of information, zeroing on the target. ଟାର୍ଗେଟଟା କେମିତି ସେଟ୍ କରାଯିବ ନା ଗୋଟେ ବ୍ୟାକୱାର୍ଡ ଆନାଲିସିସ୍ କରାଯିବ ଅଫ୍ the event ଏବଂ ତାର ରିଅଲ୍ ସୋର୍ସରେ ପହଞ୍ଚାଯିବ। ତେଣୁ ସେଇ ସୋର୍ସ ମାଇଟ୍ ବି ଟାର୍ଗେଟେଡ୍। ତେଣୁ ଯେଉଁ ମିଲିଟାରୀ ଆକ୍ସନ୍ କଣ୍ଟେମ୍ପ୍ଲେଟ୍ କରାଯାଉଛି ବର୍ତ୍ତମାନ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ, it is a very targeted and very specific military action, not a war against Pakistan. India doesn't want a war against Pakistan. ତେଣୁ ଏଇ ରିଭେଞ୍ଜ ଆଣ୍ଡ ଅଲ୍ those, ଏଇଟା small powers do that. India is not that small a power. India has its capability is much more than Pakistan. ତେଣୁ ଆମର ଯେଉଁ mobilization, it is a precautionary mobilization because Pakistan will always want କି ଗୋଟେ ଏଇ ଟେରରିଷ୍ଟ ଟାକୁ, ଟେରରିଜିମଟାକୁ ରଖିବା ପାଇଁ ଯେତେବେଳେ ବି ଆମେ ଟେରରିଷ୍ଟ ଏଗେନଷ୍ଟରେ କିଛି ବି କାମ କରୁଛୁ, they will try to bring in a conventional war, ଯୋଉଟାକି will escalate the war situation to a level ଯୋଉଠି ଇଣ୍ଟରନ୍ୟାସନାଲ ଇଣ୍ଟରଭେନସନ୍ସ ହେବ and again things will be pacified and Pakistan ତାର ଚିରାଚରିତ ଟେରରିଷ୍ଟ ସ୍ପନ୍ସରସିପ୍ କରି ଚାଲିବ with the objective of inflicting thousand cuts on India. ତେଣୁ we have to wait. We shouldn't be hyperbolic. We have to wait କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ସ୍ପେସିଫିକ୍ ଟାର୍ଗେଟ ଫିକ୍ସ କରି କୋଉଭଳି ଆକ୍ସନ୍ସ ନେଉଛି। That is what will be effective. ତା ସହିତ more focus on intelligence gathering, better coordination among security agencies, analyzing the lapses, those will help us to prepare for better and prevent further terrorist attacks on this soil.
ଠିକ ଅଛି ସାର୍।